କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବାଘଛାଲ ବେପାରୀ। ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଗୁଇନ୍ଦା ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଓ ରାମଗିରି ବନଖଣ୍ଡ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଏକ ବାଘ ଛାଲ ଏବଂ କିଛି ମାରଣାସ୍ତ୍ର ଜବତ କରାଯାଇଛି। ଗିରଫ ବେପାରୀ ମନ ଗୌଡ଼କୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। 2020ରୁ ଏପର୍ଯ୍ୟନ୍ତ 30ଟି ବାଘଛାଲ ଜବତ ହୋଇଛି। ଏହାସହ ମୋଟ 43 ଜଣଙ୍କୁ ଗିରଫ କରାଯାଇଛି।
କାଲି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ରାମଗିରିଠାରେ ବନ୍ୟଜନ୍ତୁ ଦ୍ରବ୍ୟ କାରବାର ସମ୍ବନ୍ଧରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ଏସ୍ଟିଏଫ୍ର ଗୋଟିଏ ଟିମ୍ ସେଠାରେ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ମାନ ଗୌଡ଼ ନାମକ ଜଣେ ଲୋକକୁ ଅଟକ ରଖାଯାଇଥିଲା। ଅଟକ ରଖି ତାକୁ ତଲାସି ସମୟରେ ତା ନିକଟରୁ ଗୋଟେ କଲରା ପତରିଆ ବାଘର ଛାଲ ଏବଂ ଗୋଟେ ମୋଟର ସାଇକେଲ ବି ସେ ତା ନିକଟରୁ ଜବତ ହୋଇଥିଲା। ଏ ସମ୍ବନ୍ଧରେ କାଗଜପତ୍ର ମାଗିବାରେ ସେ କୌଣସି କାଗଜପତ୍ର ଦେଇପାରିନଥିଲା, ଯାହାଫଳରେ ଉକ୍ତ ଲୋକକୁ ଅଟକ ରଖି ଏବଂ ଉକ୍ତ ବାଘ ଛାଲ ସହିତ ଆମେ ରାମଗିରି ଫରେଷ୍ଟ ଅଫିସିଆଲଙ୍କୁ ହ୍ୟାଣ୍ଡଓଭର କରିଛୁ। ଏ ଚଢ଼ଉ ରାମଗିରି ଫରେଷ୍ଟ ଅଫିସରଙ୍କ ସହାୟତାରେ ବି ହେଇଥିଲା।